ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀର ଏକ ଚର୍ଚ୍ଚିତ ବିଧାନସଭା ଆସନ ପାଟଣାଗଡ଼। ଏଠାରୁ ବିଜେପି 5 ଥର, କଂଗ୍ରେସ 2 ଥର ଓ ବିଜେଡି ଥରେ ବିଜୟୀ ହୋଇଛି। କିନ୍ତୁ ଶାସନର 24 ବର୍ଷ ପରେ ବି ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର କୌଣସି ବିକାଶ ହୋଇପାରିନି। ନିର୍ବାଚନ ମଣ୍ଡଳୀର ପାଟଣାଗଡ଼, ଖପ୍ରାଖୋଲ ଓ ବେଲପଡ଼ା ବ୍ଲକରେ ଲୋକେ ଆଜି ବି ମୌଳିକ ସୁବିଧା ପାଇବାରୁ ବଞ୍ଚିତ। ଏବେ ଦାଦନଗଡ଼ ପାଲଟି ଯାଇଛି ପାଟଣାଗଡ଼। ଜଳସେଚନର ସ୍ୱପ୍ନ ଦେଖାଇଥିବା ରାଜ୍ୟ ସରକାର ନିଜ କଥାରୁ ଦୂରେଇ ଯାଇଛି। ଏବେ ପୁଣି ନିର୍ବାଚନ, ଆମ୍ନା ସାମ୍ନା ହେବ ବିଜେପି, ବିଜେଡି ଓ କଂଗ୍ରେସ। ଭାଗ୍ୟ ପରୀକ୍ଷା କରିବେ କିଛି ସ୍ୱାଧୀନ ପ୍ରାର୍ଥୀ। ଚଳିତ ନିର୍ବାଚନରେ ବିଜେଡିରୁ ସରୋଜ ମେହେର, ବିଜେପିରୁ କନକବର୍ଦ୍ଧନ ସିଂଦେବ ଓ କଂଗ୍ରେସରୁ ଅନିଲ ମେହେର ଦଳୀୟ ପ୍ରାର୍ଥୀ ହୋଇଛନ୍ତି। କୋଶଳ ଦଳ ପକ୍ଷରୁ ଯୁବ ଚେହେରା ବଳରାମ ବଗର୍ତ୍ତି ଓ କୃଷକ ଦଳ ପକ୍ଷରୁ ଜ୍ୟୋତି ପ୍ରଧାନଙ୍କ ନାମ ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ସଫଳତାକୁ ବିଜେଡି ନିର୍ବାଚନୀ ମୁଦ୍ଦା କରିଥିବା ବେଳେ ମୋଦି ଗ୍ୟାରେଣ୍ଟିକୁ ମୁଖ୍ୟ ପ୍ରସଙ୍ଗ କରିଛି ବିଜେପି। ନବୀନ ଓ ମୋଦିଙ୍କ ବିଫଳତାକୁ ନେଇ ନିର୍ବାଚନୀ ପ୍ରସଙ୍ଗ କରିଛି କଂଗ୍ରେସ। ବିଜେଡି ବିଧାୟକ ମତାମତ ଦେବାକୁ ମନା କରିଛନ୍ତି।
ମୁଦ୍ଦା ଗୋଟେ ମାତ୍ର ଅଛି, ବିକାଶ, ଅଞ୍ଚଳର ବିକାଶ, କେନ୍ଦ୍ର ସରକାରର ଯୋଜନା ଲୋକଙ୍କ ପାଖକୁ ପହଞ୍ଚାଇବାର ବାର୍ତ୍ତାକୁ ନେଇକରି ଆମେ ଲୋକଙ୍କ ପାଖକୁ ଯାଉଛୁ। ନିର୍ବାଚନ ଯଦିଓ ବି ଘୋଷଣା ହେଇଛି, ନାମାଙ୍କନ ବର୍ତ୍ତମାନ ଆରମ୍ଭ ହେଇନାହିଁ। ନାମାଙ୍କନ 26 ତାରିଖରୁ ଆରମ୍ଭ ହେବ ଏବଂ ନାମାଙ୍କନ ଆରମ୍ଭ ହେଲା ପରେ ପ୍ରଚାର ପ୍ରସାର ଆଉ ଅଧିକ ତୀବ୍ରତାରେ କରାଯିବ।
ତ ଆଜି ଯେନ୍ ଆମର ଗୋଟେ ପିସିସିରୁ କାର୍ଯ୍ୟକ୍ରମ ହେଇଥିଲା, ଘରେ ଘରେ ଘରର ହାତର, ଆମେ ପ୍ରତ୍ୟେକ ଘର ବୁଲିଛୁ, ଡୋର୍ ଆପ୍ରୋଚ୍ କରିଛୁ। ତ ସେଥିରେ ଲୋକମାନଙ୍କର ବହୁତ ଗୁଡ଼ିଏ ସମସ୍ୟା ରହିଥିଲା। ଲୋକେ ଘର ନେଇପେ, ଚଉଲ ନି ପାଇବାର୍, ଭତ୍ତା ନି ପାଇବାର୍। ତ ଏଇ ଯେନ୍ ମୌଳିକ ସମସ୍ୟା ଲୋକର ସବୁ ଗାଁରେ ପ୍ରାୟ ରହୁଥିଲା। ତ ସରକାର ବୋଲୁଛନ୍, ନବୀନ ପଟ୍ଟନାୟକ ସରକାର 2019 ମସିହାରେ ସବକର ପକ୍କା ଘର କରିଦେମି, ସବକେ ଚଉଲ ଦେବାର ବ୍ୟବସ୍ଥା କରିଦେଲି ବୋଲି ସେମାନେ ବାହବା ନଉଛନ୍। ଆଜକା ସବକର ପକ୍କା ଘର କରିଦେମି ବୋଲିକିରି କହିଛନ୍। କିନ୍ତୁ ଆଜି ଯେନ୍ ସରକାର କେବଳ ନିର୍ବାଚନ ପାଇଁ ତାଙ୍କର ପ୍ରଚାର ପ୍ରସାର ଚାଲିଛି।
ଆମର ପାଟଣାଗଡ଼ ବିଧାନସଭା ମଣ୍ଡଳୀ ଯେନ୍ ଅଛି, ଆମର ଯେନ୍ ପ୍ରମୁଖ ମୁଦ୍ଦା ଅଛି ଏଠାରେ, ଗୋଟେ ତ ହେଉଛି ବେରୋଜଗାରୀ, ଆଉ ଗୋଟେ ହେଉଛି କୃଷି ସମସ୍ୟା ବି ରହିଛି, ଶିକ୍ଷା ସମସ୍ୟା ଅଛି, ସ୍ୱାସ୍ଥ୍ୟ ସମସ୍ୟା ଅଛି। ତ ଏଇ ଯେ ସମସ୍ୟା ଭିତରେ ମାନେ ଉଚ୍ଚମାନର ସ୍ୱାସ୍ଥ୍ୟ ସେବା ଦରକାର ଅଛି, ଉଚ୍ଚମାନର ଶିକ୍ଷା ବି ଦରକାର ଆବଶ୍ୟକତା ଅଛି, କୃଷିର ଭିତ୍ତିଭୂମିକେ ସୁଦୃଢ଼ ବି କରବାର ଅଛି, ଏଥିଲାଗି ଜଳସେଚନର ଆବଶ୍ୟକତା ଅଛି। ତାପରେ ବେରୋଜଗାରୀ କଥା କହିଲେ କେବଳ ଯେ ସରକାରୀ ଚାକିରି କଥା ଏଇଟା କଥା ନିଶ୍ଚୟ, ବଡ଼ ବଡ଼ ଯଦି ଗୋଟେ ଇଣ୍ଡଷ୍ଟ୍ରିଟେ ହେବା ବୋଇଲେ କିଛି ଆମର ଯୁବକ ଯେନ୍ ଭାଇମାନେ ଅଛନ୍ତି ସେମାନେ ରୋଜଗାର ପାଇପାରିବେ, ଏଇଟା ବି ଗୋଟେ ମୁଦ୍ଦା ଅଛି। ଆଉ ଏନ୍ତା ତ ସମସ୍ୟା ବହୁତ ଅଛି। ବାକି
ଗତ 2019 ନିର୍ବାଚନ ପରେ ବିଜେପିକୁ ହରାଇ ବିଜେଡିର ସରୋଜ ମେହେର ବିଜୟୀ ହୋଇଥିଲେ। ବିଜୟୀ ହେବା ପରେ ଜଣେ ଆଦିବାସୀ କନିଷ୍ଠ ଯନ୍ତ୍ରୀଙ୍କୁ ସର୍ବସମ୍ମୁଖରେ ତାଲିବାନୀ ଫର୍ମାଟ ଜାରି କରି ନିର୍ଯାତନା ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିଲା। ଜେଲ୍ ଯାଇଥିଲେ ବିଧାୟକ। ପୁଣି ପରଶୁରାମ ଛକରେ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି ସ୍ଥାପନ କରି ଚର୍ଚ୍ଚାରେ ଆସିଥିଲେ ବିଜେଡିର ବିଧାୟକ। ଏବେ ସେ ଲୋକଙ୍କଠାରୁ ଦୂରେଇ ଯାଉଥିବା ବେଳେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିପାରିନାହାନ୍ତି। ତେବେ ଲୋକେ ଏବେ ପରିବର୍ତ୍ତନ ମୁହାଁ ହୋଇଛନ୍ତି। ଚଳିତ ନିର୍ବାଚନରେ ପାଟଣାଗଡ଼ର 3,05,231 ଭୋଟର ନିର୍ଣ୍ଣୟ କରିବେ କିଏ ହେବେ ପାଟଣାଗଡ଼ର ବାଜିଗର।
ଖାଲି ଏତେ ପାର୍ଟି ଆସୁଛନ୍, ଏତେ ମାନେ ଆଜି ଏନ୍ତା ଦୁର୍ଦିନ ମାନେ କାଁ ହେଲେ ଦେଖବାକେ ପଡ଼ୁଛେ, କାଁ ହେଲେ ନେତୃତ୍ୱ ବିହୀନ ଏରିଆ ହେଇକିରି ଅଛେ, ସେମାନଙ୍କର ମୋନୋପୋଲି ଅଛେ, ସେମାନେ ଯାହାକି ଚାହୁଁଛନ୍ ତାହାକେ ନେତା ହିସାବରେ ବାହାର ମାନେ ଠିଆ କରୁଛନ୍ ଇନୁ। କିନ୍ତୁ କଥା ହଉଛେ ଯେ ତୃଣମୂଳ ସ୍ତରରେ ଯେନ୍ ଅବହେଳାର ଶିକାର ହଉଛନ୍ ଆମର ଲୋକ, ଯୁଗ ଯୁଗ ଧରିକିରି ଯେନ୍ ମାନେ ବରଷ ବରଷ ଧରିକିରି ଯେନ୍ ନିଷ୍ପେଷିତ ହେଇକିରି ରହି ଆସିଛନ୍, ତାର ଜବାବ କେହି ନି ଉଠାବାର ବିଧାନସଭାରେ ହକ୍ ମାଗବାର ଲାଗି। ଆଉ ମୋର ଏଇଥର ପ୍ରାୟୋରିଟି ରହବା କମ୍ ସେ କମ୍ ଆମର ଲୋକ ମୌଳିକ ସୁଖ ସୁବିଧାରୁ ବଞ୍ଚିତ ନେଇ ହନ୍।
ଚାଷୀମାନଙ୍କୁ ଯଦି ନାଇଁ ଧରବା, ଏ ଭାରତବର୍ଷର ମେରୁଦଣ୍ଡ ହେଉଛନ୍ ଚାଷୀ, ସେମାନେ ହେଉଛନ୍ ଅନ୍ନଦାତା। ଆଜି ଆମେ ଡାକ୍ତର ନିକେ ଯାଉଛୁ ଧରୁନ୍ ବର୍ଷକୁ 5 ଥର, କିନ୍ତୁ ଆମେ ଅନ୍ନ ନାଇଁ ଖାଇଲେ ଚଲମା କାଁ, ଯେନ୍ଟାକି ଆମକୁ ସବୁଦିନ ଦରକାର ଅଛି, ନମ୍ବର 1। ନମ୍ବର 2 ହେଲା ଯେ ଚାଷୀଙ୍କର ଯେନ୍ ଜିନିଷ ଯେନ୍ମାନେ ପ୍ରଡକ୍ସନ୍ କରୁଛନ୍, ଚାଷ କରୁଛନ୍, ତାଙ୍କର ଜିନିଷର ଦାମ ସେମାନେ ନାଇଁ ପାଇପାରବାର୍। ତାଙ୍କୁ ଗୋଟେ ମିଡ଼ିଲ୍ ମ୍ୟାନ୍, ଯେନ୍ଟାକି ମାଫିଆ ରାଜ ଚାଲିଛି। ଆଉ ପାଟଣାଗଡ଼ ମୁଁ କହିମି ସମ୍ପୂର୍ଣ୍ଣ ମାଫିଆ ରାଜ, ଆଉ ଗୋଟେ ନିର୍ଦ୍ଦିଷ୍ଟ ଜାତି ବାଲେ ପୁରା ମାଫିଆ ରାଜ କରୁଛନ୍, ମହାଜନୀ କାରବାର କରୁଛନ୍, ବୋଲେ ଭୟଙ୍କର ଲୁଟ୍ ଚାଲିଛି।
ନିର୍ବାଚନ ସମୟରେ ସବୁବେଳେ ବିଚାରକୁ ନେଇକରି ନିର୍ବାଚନ ଲୋକଙ୍କୁ ବାଛିବା ଉଚିତ, ଯେପରିକି ସେମାନେ ଆମର ଗ୍ରାମର ପ୍ରଥମେ ଉନ୍ନତି କରିବେ, ତାପରେ ଜିଲ୍ଲା, ଦେଶ ସବୁଥିର ଉନ୍ନତି ହୋଇପାରିବ। ସେପରି ବ୍ୟକ୍ତିଙ୍କୁ ଆମେ ବାଛିବା ଉଚିତ।
ପାଟଣାଗଡ଼ର ମୁଖ୍ୟ ସମସ୍ୟା କ'ଣ?
ପାଟଣାଗଡ଼ର ମୁଖ୍ୟ ସମସ୍ୟା ହେଉଛି ଏବେ ଗୋଟେ ବାଇପାସ୍ ଦରକାର ଆମକୁ ପଡ଼ୁଛି। ତାପରେ ରାସ୍ତାଘାଟର ମରାମତି ଠିକ୍ ହିସାବରେ ହେବା କଥା ବି, ଆଉ ଜଳର ସମସ୍ୟା ବି ସୃଷ୍ଟି ହେଉଛି।
ପୁଣି ନିର୍ବାଚନ, ପୁଣି ଫାଙ୍କା ପ୍ରତିଶ୍ରୁତି। ଲୋକେ ହିଁ ନିର୍ଣ୍ଣୟ କରିବେ କିଏ ହେବେ ତାଙ୍କ ଦୁଃଖ ସୁଖର ସାଥୀ। ବଲାଙ୍ଗୀର ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ନିର୍ବାଚନ ତାରିଖ ଘୋଷଣା ପରେ ଏବେ ଦେଖିବାକୁ ମିଳିଛି ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଉଷ୍ମତା ବୃଦ୍ଧି। ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ତାଙ୍କର ନିଜ ସମର୍ଥକଙ୍କ ସହ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି। ଏବେ ବର୍ତ୍ତମାନ ଚାହୁଁଛି ପାଟଣାଗଡ଼ରେ ପରିବର୍ତ୍ତନ। ପାଟଣାଗଡ଼ରୁ ସଦାଶିବ ସରାଫ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।